ପି ମହାନ୍ତି, ନିର୍ଦ୍ଦେଶକ, ଏସଭି ନିରତାର, ଓଲଟପୁର, କଟକ।
ସାର୍, ଆଜିର କାର୍ଯ୍ୟକ୍ରମ ସେ ବାବଦରେ।
ଆଜି ହେଉଛି ବିଶ୍ୱ ଅକ୍ଷମତା ଦିବସ। ବିଶ୍ୱ ଅକ୍ଷମତା ଦିବସ 2025ର ଥିମ୍ ହେଉଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଇବା। ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସଂଖ୍ୟା ଭାରତବର୍ଷରେ କ୍ରମଶଃ ବଢ଼ି ବଢ଼ି ଚାଲିଛି। ସେମାନଙ୍କୁ ଯଦି ଆମେ ମୁଖ୍ୟ ସ୍ରୋତରେ ସାମିଲ ନ କରିବା, କୌଣସି ସମାଜ ବା କୌଣସି ଦେଶର କେବେ ବି ଉନ୍ନତି ହୋଇପାରିବନି। ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ପ୍ରଥମେ ଅର୍ଲି ଆଇଡେଣ୍ଟିଫିକେସନ୍ କରିବାକୁ ପଡ଼ିବ ଏବଂ ଇମିଡ଼ିଏଟଲି ସେମାନଙ୍କର ରିହାବିଲିଟେସନ୍ ସେବା ତାଙ୍କୁ ଯୋଗାଇ ଦିଆଯାଇ ପଡ଼ିବ। ସେମାନଙ୍କର UDID card କେମିତି ଇସ୍ୟୁ ହେବ, କାରଣ UDID card ହେଉଛି ସେମାନଙ୍କର ପରିଚୟ ପତ୍ର। ସେମାନେ ସେଇଟା ପାଇଲେ ବିଭିନ୍ନ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ରହିଛି ପାଇପାରିବେ। ଆପଣ ଜାଣି ଖୁସି ହେବେ ଯେ ଏସଭି ନିରତାରକୁ ଓଡ଼ିଶା ସରକାର UDID card issue କରିବା ପାଇଁ ପରମିସନ୍ ଦେଇଛନ୍ତି ଏବଂ ବହୁତ ଶୀଘ୍ର ଆମେ ସେଇଟା ଆରମ୍ଭ କରିବାକୁ ଯାଉଛୁ। ଏ ବିଶ୍ୱ ଅକ୍ଷମତା ଦିବସ ଅବସରରେ ନିରତାରରେ ଏକ ସପ୍ତାହ ବ୍ୟାପୀ ବିଭିନ୍ନ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଭିତରେ ବିଭିନ୍ନ ସ୍ପୋର୍ଟସ୍ କମ୍ପିଟିସନ୍ କରାଯାଇଛି, ବିଭିନ୍ନ କଲଚରାଲ୍ କମ୍ପିଟିସନ୍ ଏବଂ ଡ୍ରଇଂ ବା ଆର୍ଟ କମ୍ପିଟିସନ୍ ସବୁ କରାଯାଇଥିଲା। ଏବଂ ଆଜି ଏହି ଉତ୍ସବରେ ଆମର ସେମାନେ ଭାଇ ଭଉଣୀମାନଙ୍କୁ, କୃତି ଭାଇ ଭଉଣୀମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ଏବଂ ଆଜି ଦିନବ୍ୟାପୀ କଲଚରାଲ୍ ପ୍ରୋଗ୍ରାମ୍ ସେମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଗୋଟେ ଫୁଡ଼୍ ଫେଷ୍ଟ କରିଛନ୍ତି, ସେଇଟା ବି ବହୁତ ଆଦୃତ ହେଇଛି। ନେତାରେ ଆମେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆମର ଏଠି ରହିଛି। ଆପଣଙ୍କର ଭୋକେସନାଲ୍ ଟ୍ରେନିଂ ଠାରୁ ଆରମ୍ଭ କରି ଫ୍ରି ଜବ୍ କୋଚିଂ, ସ୍ପୋର୍ଟସରେ ପିଲାମାନେ ଯାଇକି ଆନ୍ତର୍ଜାତିକ ସ୍ତରରେ ପହଞ୍ଚିକିନି ମେଡ଼ାଲ ବି ଜିତୁଛନ୍ତି ଏବଂ ସେମାନଙ୍କୁ କେମିତି କର୍ମସଂସ୍ଥାନ ଯୋଗାଇ ଦିଆହେବ, ସେଥିପାଇଁ ସମସ୍ତ ପ୍ରୟାସ ଜାରି ରହିଛି।